16ରୁ ରାଜ୍ୟରେ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ପ୍ରବାହ ଆଶଙ୍କା। 16 ତାରିଖରେ 3 ଓ 17 ତାରିଖରେ 6ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅମାନବୀୟ କାଣ୍ଡକୁ ବିଜେପିର ଦୃଢ଼ ନିନ୍ଦା। ସମ୍ବିତ ପାତ୍ର କହିଲେ, ନିଲମ୍ବନ ନାଟକ ଥିଲା, ଏବେ ଦଳରୁ ବହିଷ୍କାର କରୁ ବିଜେଡି। କାଲି ରାଜ୍ୟବ୍ୟାପୀ ସତ୍ୟାଗ୍ରହକୁ ଓହ୍ଲାଇବ ବିଜେପି। ପିନାକୀ କହିଲେ, 3 ମାସ ନିଲମ୍ବନ ନ ଉଠିବା ବହିଷ୍କାର ସହ ସମାନ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ସରିଲା ନିର୍ବାଚନ। ବିଜେଡିକୁ 100% ସଫଳତା। ସମସ୍ତ 30 ଜିଲ୍ଲାରେ ପରିଷଦ ଗଠନ କରିବ ବିଜେଡି। ମାଲକାନଗିରିରେ ସ୍ୱାଭିମାନ ଅଞ୍ଚଳର ଝିଅ ସମାରୀ ଟାଙ୍ଗୁଲୁ ଜେଡପି ଅଧ୍ୟକ୍ଷ। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ଏଜିଙ୍କୁ ସିବିଆଇର ପଚରାଉଚରା। 11 ତାରିଖରେ ପ୍ରାୟ ଘଣ୍ଟାଏ ଧରି ସିବିଆଇ ଜେରା କରିଥିବା ସୂଚନା। ପ୍ରଦୀପ ସେଠୀଙ୍କୁ ଜାମିନ ପ୍ରସଙ୍ଗରେ ହୋଇଥିଲା ଜେରା। ନୂଆଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସିଡବ୍ଲ୍ୟୁସି ବୈଠକ। 5 ରାଜ୍ୟ ନିର୍ବାଚନରେ ପରାଜୟ ପ୍ରସଙ୍ଗର ସମୀକ୍ଷା। ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ ବି ହେବ ଆଲୋଚନା। ଶପଥ ଗ୍ରହଣ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ଆପ୍ର ବିଶାଳ ରୋଡ୍ ଶୋ। ସାମିଲ ହେଲେ ଭାବି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଅରବିନ୍ଦ କେଜରିୱାଲ। ରାଲି ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ। ଏପଟେ ସରକାର ଗଠନ ନେଇ ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟିବେ ଯୋଗୀ।